କାଲି ତା ମୁହଁରେ ଦେଖିବା ଲାୟକ ଥିଲା ଲୋ। ହ୍ୟାଲୋ ଅପା, ଦେଖ ଦେଖ। ସକାଳୁ ସକାଳୁ ଗାଧେଇ କିଆଡ଼େ ଯାଇଥିଲୁ କିଲୋ? ଏଇ ଯୋଉ ଦାସ ଘର ବୋଉ ଘର ଯୋଉ ଠାକୁର ଲାଗିନି, ସେ ଯୋଉ ନନା ଆସୁଛନ୍ତି, ତାଙ୍କ ଦେହ ପା ଟିକେ ଭଲ ଲାଗୁନି। ସତ କି ମିଛ ପଚାରିବା ପାଇଁ ମୁଁ ଟିକେ ଯାଇଥିଲି। ମୁଁ ଯେତେବେଳେ ଯାଇକି ପହଞ୍ଚିଛି, ସେ ନନା ମତେ ହଠାତ୍ କିନା ଚିହ୍ନିଲା। ଚିହ୍ନିଲେ? ହଁ, ଚିହ୍ନିକି ମତେ କହିଲେ, ମା ତୁ କିଏ? ମତେ ପଚାରିଲେ, ମା ତୁ କିଏ? ତୁ କିଏ? ମୁଁ ଗୋଟେ ଦେବ। ମତେ କହିଲେ, ମା ତୁ ଏ ଯୁଗରେ ଜନ୍ମ ନବା କଥା ନୁହେଁ। ବାପା ଆଉ କଣ କହିଲେ ଜାଣିଛୁ? କୋଉ ଯୁଗରେ କି ପାପ କରିଥିଲୁ, ଏଇ କଳି ଯୁଗରେ ତୁ ଜନ୍ମ ନେଇଛୁ। ବାପା ତମେ ସତରେ? ତମକୁ ମିଛ ମତେ ସତ। ତମେ ପରା ବିଶ୍ୱାସ କରିବନି କେହି, ମୋ ଦେହରେ ପରା ମେଜିକାଲ ଶକ୍ତି ଆସେ। ମେଜିକାଲ ବା, ତମେ ବିଶ୍ୱାସ କରିବନି, ଏଇ ବାଟ ଦେଇକି ନନା ଯାଉଥିଲେ, ମତେ କହିଲେ, ମା ତୁ କେତେ ଦୁଃଖ କଷ୍ଟ ପାଇଛୁ, କେତେ ଦୁଃଖ, ତୁ ଆର ଜନ୍ମରେ ତୁ ଦେବକନ୍ୟା ଥିଲୁ ଲୋ, ଦେବକନ୍ୟା। ଅପା ବିଶ୍ୱାସ କରିବନି। ବାବା ତମେ ଖାଲି ହାତରେ ମୋ ଦାଣ୍ଡରୁ ଫେରିକି ଯିବନି। ମୁଁ ବାବାଙ୍କୁ ନେଇଗନି, ପେଟ ପୁରା ଖାଇବା ଦେଇକି ମୁଁ ଛାଡ଼ିଛି ବାବାଙ୍କୁ। ବିଶ୍ୱାସ କରିବନି ଅପା। ଲାଲ ଏମିତି କଥା? ହଁ ଲୋ ଅପା, ଏମିତି କଥା। ହଉ ଲୋ ଅପା, ମୁଁ ଯାଏଲେ, ସିଆଡ଼େ ମୋର ଢେର କାମ। ଇଏ କେତେ ଦେବକନ୍ୟା। କାଲି ଗ୍ରୁପ କାଟେ ଗାଁ ମାଇକ ପାଖରେ ଏଇ କଥାଟା ପକେଇବା, ବହୁତ ହସ ଲାଗିବ ଲୋ, ବହୁତ ମଜା ଲାଗିବ। ହଉ ଚାଲ, ଆମେ ରୋଷେଇ କରିବା ଚାଲ। ଆଲୋ ଆଲୋ, ଭାଇ ଠିଆ ହେଇଛନ୍ତି ନାଇଁ? ମୁଣ୍ଡ ହେଇଥାନ୍ତା ଏଇଠି ଆଉ। ଭାଇ ଏଇଠି କଲି।
ହଉ ଥାଉ ବୋଉମା, ଥାଉ। ସବୁ ଭଲ ତ?
କଣ କହିବି ଭାଇ, ଦେହ ପାଟା ଟିକେ ଭଲ ରହୁନି। ଭାଇ ଜାଣିଛନ୍ତି ଗୋଟେ କଥା?
କି କଥା ବୋଉମା?
ଜାଣିଛନ୍ତି ଭାଇ, କାଲି ମୋ ସ୍ୱପ୍ନରେ ସାଇ ବାବା ଆସିଥିଲେ। କଣ କହିଲେ ଜାଣିଛ?
କଣ କହିଲେ ବୋଉମା?
ସ୍ୱପ୍ନରେ ଆସିକି କହିଲେ, ତୁ ଆର ଜନ୍ମରେ ଦେବକନ୍ୟା ଥିଲୁ, କାହିଁକି ତୁ ଏ ଯୁଗରେ ଜନ୍ମ ନେଲୁ?
ନେଲ ବୋଉମା?
ତମେ ବି ନା ଭାଇ। ଆରେ ଏଇଠି ଖୁଡି ମାନେ ବସିଛନ୍ତି ନାଇଁ ସତରେ, ମୁଁ ଯାଏ।
ସୀମା, ତୁ କି ଏଇଠି ଆବ।
ହଁ ଲୋ ଖୁଡି, ମୁଁ।
ହଁ,
ଖୁଡି, ଜାଣିଛ ନା କଣ ହେଇଛି?
କଣ ହେଇଛି?
ଲୋ ଖୁଡି, କାଲି ରାତିରେ ପୁଅଟା ଉଠିଥିଲା ଝାଡା ଫେରିବା ପାଇଁ। କହିଲା ବେଳକୁ ନିମଥରା ଖାଲି ଏଇରେ ହଲୁଛୁ, ଆଉ ତାପରେ ଦେଖିଲା ଗୋଟେ ଲାଇଟ୍ ଜଳୁଛୁ। ମୁଁ ଡରିକିନା ଧୀରିକିନା ଆସି ଶୋଇ ପଇଲି। ଦେଖିଲା ସ୍ୱପ୍ନରେ ଜଗନ୍ନାଥ ଠାକୁର ଆସିଛନ୍ତି।
ସତରେ ଜଗନ୍ନାଥ ଠାକୁର ଆସିଥିଲେ?
ହଁ ଖୁଡି, ସତରେ ଜଗନ୍ନାଥ ଠାକୁର ପରା ଆସିଥିଲେ।
ତାଙ୍କୁ କୁଟି କୁଟି ଜୁହାର ବାବା, ତାଙ୍କୁ କୁଟି କୁଟି ଜୁହାର।
ସ୍ୱପ୍ନରେ କଣ କହିଲେ ଜାଣିଛୁ? କିସୁ କହିଲା ଲୋ? କହିଲୁ, ତୁ ପରା ଆର ଜନ୍ମରେ ମୋ ଭଉଣୀ ଥିଲୁ, ତୁ ସ୍ୱୟଂ ସୁଭଦ୍ରା।
ହଉ, ତମେ ବସ, ମୁଁ ଯାଏ।
ଖୁଡି ପଳେଇବ ନା କଣ?
ଆଉ ବୋଉଟା ଏକାଟିଆ ଅଛି ନା, ମୁଁ ଯାଉଛୁ ଆଉ।
ହଉ ତାହେଲେ। ଆଉ ତୁ କଣ କହିଲେ? କହିଲେ ମୁଇଁ କଳି ଯୁଗରୁ ଉଦ୍ଧାର କରତେ ଆସିଛି।
ହଁ ନା ଲୋ?
ହଁ ପରା, କଥାରେ ନାହିଁ, ଯିଏ ଭାର ଉଠାଏ ତା କାନ୍ଧ ପିନ୍ଧେ। ମୋର ପରା କାନ୍ଧ ପିନ୍ଧୁଛି। ହଉ ଲୋ ଖୁଡି, ମୁଁ
ଯେତିକି ଡର କଥା ଆରି କଥା ଶୁଣିବୁ। ଆ ସପନ ଜଗନ୍ନାଥ ଆଇଲେ।